Hello students, welcome to SR Education. ପିଲାମାନେ, ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ନବମ ଅଧ୍ୟାୟ ଜୀବନ ପାଇଁ ଶ୍ୱାସକ୍ରିୟା ଆଉ ପ୍ରାଣୀ ଓ ଉଦ୍ଭିଦ ଶ୍ୱସନର ପ୍ରଥମ 1 ନମ୍ବର କରିଦେଇଥିଲେ ସର୍ଟ କୋଶ୍ଚିନ୍। ତ ଆଜି ଦେଖିବା 2 ନମ୍ବରରେ କ'ଣ ଅଛି ଦେଖିବା। ତାହେଲେ ଦେଖ, 2 ନମ୍ବର କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଆମେ ଏଇ କୋଶ୍ଚିନ୍ କରିବା। 1 ନମ୍ବର ଆମର ସରିଯାଇଥିଲା। ଯେଉଁମାନେ ବି ନ ଦେଖିଛେ 1 ନମ୍ବର, ଡେସ୍କ୍ରିପସନ୍ ବକ୍ସରେ ଆମର ତାର ଲିଙ୍କ ଅଛି, ଯାଇକି ଆମେ 1 ନମ୍ବର ଦେଖିନେବା। 1 ନମ୍ବରରେ ଯେଉଁ ଅଛି 11 12ଟି ସର୍ଟ କୋଶ୍ଚିନ୍ ଅଛି 1 ମାର୍କିଆ, ତାକୁ ଦେଖିନେବା। ଏବଂ ଯେଉଁମାନେ ନୂଆ ଅଛେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଦେଖ ତାହେଲେ, ସାଙ୍ଗମାନଙ୍କୁ ସମସ୍ତେ ସେୟାର କର, ଯାହାଦ୍ୱାରା ସମସ୍ତେ ଆମ ସହିତ ଜଏନ୍ କରିବେ ଏବଂ କୋଶ୍ଚିନ୍ ଆଟେଣ୍ଡ କରିବେ। ଡ୍ୟାସ୍ ବେଳେ ବକ୍ଷାସ୍ଥି ଆଉ ମଧ୍ୟଛନ୍ଦାର ଚଳନ ଘଟେ। କେତେବେଳେ? ଆମେ ତ ନିଶ୍ୱାସ ନେଉଛେ, ପ୍ରଶ୍ୱାସ ଛାଡ଼ୁଛେ। କ'ଣ? ନିଶ୍ୱାସ ପ୍ରଶ୍ୱାସ ବେଳେ, ନିଶ୍ୱାସ ପ୍ରଶ୍ୱାସ ସମୟରେ ବକ୍ଷାସ୍ଥି ମଧ୍ୟଛନ୍ଦାର ଚଳନ ଘଟିଥାଏ, ଉପରକୁ ଉଠିଥାଏ, ତଳକୁ ଖସିଥାଏ। ଠିକ୍। ପ୍ରଶ୍ୱାସ ବାୟୁରେ ଅଙ୍ଗାରକାମ୍ଳର ଶତକଡ଼ା ପରିମାଣ ହେଲା ଡ୍ୟାସ୍। କେତେ ଅଛି? ପ୍ରଶ୍ୱାସ ବାୟୁରେ କେତେ ଅଛି? 0.04। ଠିକ୍ ଅଛି। ତାପରେ ଦେଖ, କଠିନ ପରିଶ୍ରମରେ ଡ୍ୟାସ୍ର ମାତ୍ରା ବଢ଼ିଯାଏ। କଠିନ ପରିଶ୍ରମ କଲେ ଡ୍ୟାସ୍ ମାଂସପେଶୀରେ ଡ୍ୟାସ୍ର ପରିମାଣ ବଢ଼ିଯାଏ। ଏଇଟା କ'ଣ ହେଲା? ଏଇଟା ହେଉଛି ଲାକ୍ଟିକ୍ ଅମ୍ଳ। ଲାକ୍ଟିକ୍ ଅମ୍ଳର ପରିମାଣ ବଢ଼ିଯାଏ। ଠିକ୍ ଅଛି। ତାପର କୋଶ୍ଚିନ୍କୁ ଯିବା। ଦେଖ, କୋଷରେ ଖାଦ୍ୟରେ ବିଘଟନ ଘଟି ଶକ୍ତିଜାତ ହେବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ହେଲା ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇଟା ହେଉଛି ଶ୍ୱସନ। ଠିକ୍। ଇଷ୍ଟ ଗୋଟିଏ ଡ୍ୟାସ୍ ଯିବ, ଆମେ ଜାଣିଛେ ଏଇଟା କ'ଣ? ଏକକୋଷୀ ଜୀବ। ଠିକ୍ ଅଛି। ପାଉରୁଟି ସ୍ପଞ୍ଜ ନରମ କରିବାକୁ ଡ୍ୟାସ୍ ଗ୍ୟାସ୍ ସାହାଯ୍ୟ କରେ। ଜଲ୍ଦି ଜଲ୍ଦି କମେଣ୍ଟ କର। ଏଇଟା ପାଉରୁଟିକି କାହା ସାହାଯ୍ୟରେ ଗରମ ନରମ କରିବାକୁ ଚେଷ୍ଟା କରାଯାଏ? କେଉଁ ଗ୍ୟାସ୍? ତୁମେ କହିପାରିବ CO2 ବା କାର୍ବନ, ଯେଉଁଟା ଅଛି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ। ଠିକ୍ ଅଛି। ଦେଖ ତାପରେ, କଠିନ ପରିଶ୍ରମ କରୁ କାଳରେ ନିଶ୍ୱାସ ପ୍ରଶ୍ୱାସର ମିନିଟ୍ ପ୍ରତି କେତେ ଥର ବୃଦ୍ଧି ପାଇଥାଏ? ଥରକୁ କେତେ ଥର ବୃଦ୍ଧି ନିଶ୍ୱାସ କଠିନ ପରିଶ୍ରମ କଲେ? ବକ୍ସରେ ଥିଲା 25 ଥର। ତ ତାପରେ ଦେଖ କୋଶ୍ଚିନ୍, ଅଙ୍ଗାରକାମ୍ଳକୁ ଡ୍ୟାସ୍ ବିଶୋଷଣ କରେ। ଏଇଟା କ'ଣ କରେ? କିଏ କରେ? ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟା ରହୁଛି କି କ'ଣ ଏଇଟା? Caustic potash. Caustic potash. ଠିକ ଅଛି। ତା ପରବର୍ତ୍ତୀ ଆଉ ରହିଲା 6ଟି କୋଶ୍ଚିନ୍, ଦେଖିଦେବା ଆମେ। ଦେଖ, ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି କେଉଁମାନେ? କିଏ ଉଭୟ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ ଏବଂ ଫୁସଫୁସ ଦ୍ୱାରା କରେ। ଇଏ କିଏ? ବେଙ୍ଗ। ଠିକ ଅଛି। ଯେ ଦେଖ, ଡ୍ୟାସ୍ ପ୍ରକ୍ରିୟାରେ ଖାଦ୍ୟରେ ସଞ୍ଚିତ ଶକ୍ତି ଜୀବକୁ ମିଳିଥାଏ। କେଉଁ ପ୍ରକ୍ରିୟାରେ? ଆମେ ଜାଣିଛେ, ଏଇଟା ପଢୁଛେ ଯୋଉ ବିଷୟ, ଶ୍ୱସନ ପ୍ରକ୍ରିୟା ହିଁ ଖାଦ୍ୟରେ ସଞ୍ଚିତ ହୋଇଥିବା ଶକ୍ତି ଜୀବକୁ ମିଳିଥାଏ। ଦେଖ, ତାପରେ ଦେଲା କେରେ, ଇଷ୍ଟ ଦ୍ୱାରା ଗ୍ଲୁକୋଜ ବିଘଟିତ ହୋଇ ଅଙ୍ଗାରକାମ୍ଳ ଓ ଡ୍ୟାସ୍ରେ ପରିଣତ ହୁଏ। ଇଷ୍ଟ ଦ୍ୱାରା ଯେତେବେଳେ ଗ୍ଲୁକୋଜର ବିଘଟନ ଘଟୁଛି, ସେ କେଉଁଥିରେ ଅଙ୍ଗାରକାମ୍ଳ ଆଉ କେଉଁଥିରେ ପରିଣତ ହେଉଛି? ଏଇଟା ଆମେ ଜାଣିଛେ, ସୁରା ସାର। ତ ଝିଣ୍ଟିକା ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଏଇଟା ଆମେ ପୂର୍ବ କୋଶ୍ଚିନ୍ ଆଲୋଚନା କରିଥିଲେ। ଯିଏ ନ ଦେଖିଛ, ଆଉ ଥରେ ଦେଖିନିଅ। ଶ୍ୱାସରନ୍ଧ୍ର, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ତେଣୁ ବାରମ୍ବାର ଆମେ ରିପିଟ୍ କରିଛେ। ଠିକ୍ ରହିଲା। ଏମ୍ରେ ଉଦ୍ଭିଦ ଡ୍ୟାସ୍ ଦ୍ୱାରା ବାୟୁମଣ୍ଡଳ ଅମ୍ଳଜାନ ସଂଗ୍ରହ କରେ। କାହା ଦ୍ୱାରା ଉଦ୍ଭିଦ? ଏଇଟା ବି ମଧ୍ୟ ବାରମ୍ବାର କହିଥିଲି, ସ୍ତୋମ କଥା। ଠିକ୍ ଅଛି। ଧୂମପାନ ଡ୍ୟାସ୍ ରୋଗର କାରଣ। ଏଇଟା ବି ମଧ୍ୟ ଆଲୋଚନା କରିଥିଲେ। କ'ଣ? କର୍କଟ ବା କ୍ୟାନ୍ସର। ଠିକ୍ ଅଛି। ଯେଉଁମାନେ ପୂର୍ବ ଭିଡ଼ିଓ ନ ଦେଖିଛ, ଡିସ୍କ୍ରିପସନ୍ ବକ୍ସ ଯାଇକି ତାକୁ ମଧ୍ୟ ଦେଖିନେବା ଏବଂ ସାଙ୍ଗମାନଙ୍କୁ ସମସ୍ତେ ସେୟାର କର, ଯାହାଦ୍ୱାରା ସମସ୍ତେ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ଏବଂ ୟାର PDF ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ।
ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେ ଯାଇକି ଜଏନ୍ କରିପାରିବ। ଠିକ୍ ଅଛି,